ସାନମାଙ୍କ ବିଷୟରେ ସତ ଯାହା ସମସ୍ତେ ଜାଣନ୍ତି। ସମସ୍ତେ ବି ଚାହାନ୍ତି ଯେ ସେ ଘର ଛାଡ଼ିକି ପଳାନ୍ତୁ।
କେଦାରଙ୍କୁ ଛାଡ଼ି କାଇଁ? ଏବେ କ'ଣ ହେଲା କହ। କେଦାର ଚାହାନ୍ତି ସାନମା ଏ ଘରୁ ଯାଆନ୍ତୁ? ଆରେ, କେଦାରଙ୍କର ତ ସାନମାଙ୍କର ଅସଲି ସ୍ୱରୂପ ମନେ ନାହିଁ। ଯେ ପର୍ଯ୍ୟନ୍ତ ମୁଁ କେଦାରଙ୍କ ସାମ୍ନାରେ ସାନମାଙ୍କର ଅସଲି ମୁଖା ନ ଖୋଲିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଏଠୁ ମୁଁ କୁଆଡ଼େ ବି ଯିବାକୁ ଦେବିନି।
ଗୌରୀ ଠିକ କଥା କହୁଛି। ଆରେ, ଆମେ ମାଧବୀ ଭଳିଆ ହେଇପାରିବା ନା କ'ଣ? ଆମେ ମାଧବୀକୁ ଦଣ୍ଡ ଦବା, କିନ୍ତୁ ଆମ ଶୈଳୀରେ।
ପିୟୁଷ, ମୁଁ ତ ରାଗ ବୁଝିପାରୁଛି। ପିୟୁଷ ଏବେ ଜୋସ୍ରେ ନୁହେଁ, ହୋସ୍ରେ ଥାଇ କାମ କରିବାର ବେଳ। ସତ କହିବାକୁ ଗଲେ ଆଜି ମୁଁ ବି ଚାହୁଁନଥିଲି ସାନମା ଏ ଘରୁ ବାହାରି ଯାଆନ୍ତୁ।
ହେଲେ ଦିଦି, କ'ଣ ପାଇଁ?
ମୋ ଝିଅ ପାଇଁ। ଏବେ ମୁଁ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ପାଇଁ ଆଉ ମୋ ଝିଅ ଲାଗି ଏତିକି ତ କରିପାରିବି ନା? ପିୟୁଷ, ମୁଁ ତା ଶିକାରକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଚାଲିଯିବାକୁ ଦେଇପାରିବିନି।
ଓ, ଏତେ ଆଗକୁ ତୁମେ ହିଁ ଏକା ଚିନ୍ତା କରିପାର ଦିଦି। ସତରେ ତୁମର ମୁଁ ଯେତେ ପ୍ରଶଂସା କଲେ ମୋତେ କମ୍ ଲାଗେ।
ତତେ ଯେତେ ପ୍ରଶଂସା କଲେ ସେତେ କମ୍, ଯେତେ କରିବୁ ସେତେ କମ୍, ଯେତେ କରିବୁ ସେତେ କମ୍। ଏଇ ଦିଦି ଲୋ, ତୁ ଆଜି କ'ଣ ନ କଲୁ ମ? ସେ ଗୌରୀକୁ ସିଧା ଆଣ୍ଠେଇ ଦେଲୁ। ହେଁ, ମତେ ଏତେ ଖୁସି ଲାଗିଲା ଦିଦି, ଏତେ ଖୁସି ଲାଗିଲା, ମୁଁ କିଛି କହି ହିଁ ପାରିବିନି। ସେ ଗୌରୀ ଦୁଇ ହାତ ଯୋଡ଼ି ଆଣ୍ଠେଇକି ଲାଷ୍ଟରେ କ୍ଷମା ମାଗିଲା। ଦିଦି ଲୋ, ତୋତେ ମାନିବାକୁ ପଡ଼ିବ।
ବିକୁ, ଏସବୁ କରିବା ପଛରେ ମୋର ଗୋଟେ କାରଣ ଥିଲା। ମୁଁ ଜାଣି ଶୁଣିକି କଥାର ଜାଲ ବୁଣିଥିଲି, ଯେମିତି ନା ଗୌରୀ ଖସି ପାରିବ ନା ସେ କେଦାର। ମୁଁ ଜାଣିବା ପାଇଁ ଚାହୁଁଥିଲି କେଦାର ଯେଉଁ ମେମୋରି ଲସ୍ର ଆକ୍ଟିଂ କରୁଛି ସେ ବାବଦରେ ଗୌରୀ କିଛି ଜଣା ଅଛି ନା ନାହିଁ।
ଏଇ ଦିଦି, ତାହେଲେ କ'ଣ ଜାଣିଲୁ?
ଏଇଟା ଜଣା ପଡ଼ିଗଲା ଯେ ସାନମା ଆଉ ବିକ୍ରାନ୍ତ ମାମା ବି ସମ୍ପତ୍ତି ପଛରେ ପଡ଼ିଛନ୍ତି। ସେମାନଙ୍କର ଏଇ ସ୍ୱପ୍ନ ଦେଖିବା ଭିତରେ ମୁଁ ସାନମାଙ୍କ ଗାଁକୁ ଯାଇ ମୋର ବାକି ପଡ଼ିଥିବା କାମକୁ ମୁଁ ସାରିଦେବି। ସେମାନେ ସାପ ସାଜି ଚୋଟ ବସାଇବା ପୂର୍ବରୁ ମୁଁ ତାଙ୍କୁ ଧରି ସିଧା ପେଡ଼ିରେ ଭର୍ତ୍ତି କରିସାରିଥିବି, ମାନେ ସିଧା ଜେଲରେ।
ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି ବିକୁ, ଟିକେ କନଫ୍ୟୁଜ୍ ହେଇଗଲି। କେଦାର କଥାରେ ଗୌରୀ ମୋତେ କ୍ଷମା ମାଗିନି। କେଦାର ତ ଚୁପ୍ ରହିଲା, କିନ୍ତୁ ଗୌରୀ ତା ନିଜ ଆଡ଼ୁ ଆସିକି ମୋତେ ସିଏ କ୍ଷମା ମାଗିଲା। କିନ୍ତୁ ତାପରେ ବି କେଦାର ସମସ୍ତଙ୍କ ଆଗରେ ଗୌରୀକୁ ଚେତାବନୀ ଦେଲା, ଯେମିତି ମୋ ବାବଦରେ ଗୌରୀ ପାଟିରୁ ଭୁଲରେ ବି କିଛି କଥା ନ ବାହାରେ, କେଦାର ଯେମିତି କିଛି ନ ଶୁଣେ। ଆରେ, ମୋତେ ତ ଲାଗିଲା ଯେମିତି ଏଇଟା କେଦାର ଆଉ ଗୌରୀ ଦୁହିଁଙ୍କର ନାଟକ। ପୁଣି ମୋତେ ଲାଗିଲା ଯେମିତି କେଦାର ଗୌରୀକୁ ଏ ରହସ୍ୟ ଲୁଚେଇକି ରଖିଛି।
ଏଇ ଦିଦି ଲୋ, ତୁ ଯୋଉ ଦ୍ୱନ୍ଦ୍ୱରେ ପଡ଼ିନୁ, ହେଁ, ଖୁବ୍ ଶୀଘ୍ର ପ୍ରକୃତ ସତ କଥାଟା କ'ଣ ମୁଁ ଜାଣିକି ତତେ ଜଣେଇ ଦଉଛି। ହେଁ, ତୁ ଖାଲି ଏତିକି ଚିନ୍ତା କର, ସେ କେଦାରକୁ କେମିତି ଜୀବନରୁ ଏକାଥରେ ମାରିଦବୁ। ହେଁ।
ଏ ବାବଦରେ ମୁଁ ମହାକାଳ ବାବାଙ୍କ ସହିତ କଥା ହେଇଛି। ସେ ମୋତେ ଶୀଘ୍ର କିଛି ଉପାୟ ବତେଇବେ, ଯୋଉଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଯେକୌଣସି ମତେ ଗୌରୀକୁ ଝାମେଲା ଭିତରେ ରଖି ତା ମୁଣ୍ଡକୁ ଆମକୁ ସେ ଦିଗରେ ବ୍ୟସ୍ତ ରଖିବାକୁ ପଡ଼ିବ। ମୁଁ ଚାହୁଁନି ସେ ତାର ଗୋଟେ ଝିଅକୁ ପାଇଲା ପରେ ଆର ଝିଅଟାକୁ ଲାଗି ପଡ଼ିକି ଖୋଜୁ ଆଉ ତାକୁ ପାଇଯାଉ।
ହେଲେ ଏ ଖୋଜାଖୋଜି ଭିତରେ ତୋର ଯଦି କିଛି ହେଇଯାଏ, ତାହେଲେ ତୋ ଘର ଲୋକଙ୍କୁ ମୁଁ କି ଉତ୍ତର ଦେବି ରେ?
ପିଇସମା, ମୋର କିଛି ବି ହବନି, ମୋ ଉପରେ ଭରସା ରଖନ୍ତୁ। ତାପରେ ପିଇସମା, ଆମେ ଏ ସୁଯୋଗକୁ ହାତଛଡ଼ା କରିଦେଇ ପାରିବାନି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ଦିଦି, ତୁମେ ତ ମାନିଯାଅ। ପ୍ଲିଜ୍ ଦିଦି, ମୋତେ ଯିବାକୁ ଦିଅ।
ପୀୟୁଷ, ମୁଁ କହିଲି ନା ମାନେ ନା।
ପିଇସି ମା, ଏମାନେ ମୋର କିଛି ବିଗାଡ଼ି ପାରିବେନି। ମୋ ଉପରେ ଆପଣମାନଙ୍କର ଆଶୀର୍ବାଦ ଅଛି, ମୋର କିଛି ବି ହବନି। ହଁ, ମୁଁ ଏଥର ଏମିତି ଖୋଜାଖୋଜି କରିବି, ସାନମା ଆଉ ବିକ୍ରାନ୍ତ ମାମା ତାର କିଛି ଗନ୍ଧ ବି ପାଇବେନି।
ହଉ, ତୁ ଯିବୁ, କିନ୍ତୁ ତୁ ସବୁବେଳେ ପିଇସି ମାଙ୍କୁ ଆଉ ସ୍ୱପ୍ନାକୁ ଜଣେଇବୁ ତୁ କ'ଣ କରୁଛୁ କ'ଣ ନାହିଁ। ପ୍ରମିସ୍ କର, କର ପ୍ରମିସ୍।
ହଉ, ମୁଁ ପ୍ରମିସ୍ କରୁଛି। ଏବେ ମୁଁ ସାନମା ଆଉ ବିକ୍ରାନ୍ତ ମାମାଙ୍କ ଅସଲ ଚେହେରା ମୁଁ ଯେମିତି ହେଲେ ବି ସମସ୍ତଙ୍କ ସାମ୍ନାକୁ ଆଣିବି।
ଶିବିକା, ଆମ ଶୋଇପଡ଼, ଶୋଇପଡ଼ିଲା ମୋ ସୁନାଟା, ମୋ ଧନଟା, ଶୋଇପଡ଼ିଲି ମାମା, ଶୋଇପଡ଼।
ମୋରି ପାଇଁ ଗୌରୀଙ୍କୁ ସାନମାଙ୍କ ପାଖରେ ନଇଁବାକୁ ପଡ଼ିଲା। I am sorry Gauri.
ଆରେ ତୁମେ ଇଏ କ'ଣ କରୁଛ? ଉଠିଲା, ଉଠ, ଉଠ, ମୁଁ କହୁଛି ବା, ଉଠିଲ, ଉଠ। ଆରେ
ସାନମାଙ୍କ ସାମ୍ନାରେ ମୁଁ ତମକୁ ଟିକେ ବଡ଼ ପାଟିରେ କହିଦେଲି, ସେଇଥିପାଇଁ। ମୁଁ କେବେ ବି ଚାହୁଁନଥିଲି ତମେ ସେଇଭଳିଆ ଆଣ୍ଠେଇ ହାତ ଯୋଡ଼ି ତାଙ୍କୁ ଭୁଲ ମାଗ।
ହଉ ହେଲା, ଛାଡ଼ ସେ କଥା, ତମେ ଉଠ, ଉଠ। ମୁଁ ବୁଝିପାରୁଛି କେଦାର, ତମକୁ ବି ବହୁତ ଖରାପ ଲାଗିଲା, କାରଣ କୌଣସି ସ୍ୱାମୀ ଚାହେଁନି ତା ସ୍ତ୍ରୀ ଅନ୍ୟ ସାମ୍ନାରେ ମୁଣ୍ଡ ନଇଁ ଦଉ। କିନ୍ତୁ ଭୁଲ ବୋଧେ ମୋର ହିଁ ଥିଲା। ମୋର ସାନ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଏମିତି କହିବାର ନଥିଲା। ସିଏ ବି କାହାର ମା, ତାଙ୍କ ସ୍ନେହ ମମତାକୁ ହୀନ କହିବା ମୋର କ'ଣ ଦରକାର? ବୋଧେ ତମକୁ ସେ କଥା ସେତିକି ଖରାପ ଲାଗିଲା ଯେତିକି ସାନ ମାଙ୍କୁ ଖରାପ ଲାଗିଲା, ଆଉ ସେଇଥିପାଇଁ ବୋଧେ ତମେ ସେଠି ଚୁପ୍ ହେଇ ରହିଲ।
ମୁଁ କାହିଁକି ଚୁପ୍ ରହିଲି ତାର ଉତ୍ତର ମୁଁ ତମକୁ ଦେଇପାରିବିନି ଗୌରୀ। ସାନମା ହିଁ ସେମିତି, ନା ତାଙ୍କର ମାୟା ମମତା ଅଛି ନା ଦୟା ଧର୍ମ। ତାଙ୍କଠୁ ଖରାପ, ତାଙ୍କଠୁ ନିଷ୍ଠୁର ସ୍ତ୍ରୀ ଲୋକ ମୁଁ କାହାକୁ ବି ଦେଖିନି। ମୁଁ ଯଦି ଅସହାୟ ଅବସ୍ଥାରେ ନଥାନ୍ତି ତାଙ୍କୁ ଏ ଘରୁ ବାହାର କରିସାରନ୍ତିନି।
ଆଚ୍ଛା କେଦାର, ତମେ କ'ଣ ଭାବୁଛ, ଶିବିକା ମୋତେ ମା ବୋଲି କେବେ ଡାକିବ? ତା ପାଟି କେବେ ଖୋଲିବ?
ହଁ ଗୌରୀ, ଖୋଲିବ, ତା ପାଟି ଖୋଲିବ। ସିଏ ତ ତୁମକୁ ମା ବୋଲି ଡାକିବ, କିନ୍ତୁ ମତେ ବାପା ବାପା ଡାକି ସାରିଲା ପରେ।
ନାଇଁ ନାଇଁ, ସେମିତି ହେଇପାରିବନି। ସିଏ ଆଗ ମତେ ମା ବୋଲି ଡାକିବ, ତା ପାଟିରୁ ପ୍ରଥମେ ମା ଶବ୍ଦ ବାହାରିବ।
ଚ୍ୟାଲେଞ୍ଜ? ଠିକ ଅଛି, ତାହେଲେ ଦିଅ ଶିବିକାକୁ ମତେ ଦିଅ। ଆଚ୍ଛା ଶିବିକା, ଥରେ ବାପା ବୋଲି ଡାକିଦେ ମା। ବାପା ବାପା, ବାପା ବୋଲି କହ, ଡାକିଦେ ଡାକିଦେ।
ତମେ ଚୁପ୍ ରୁହ। ଡାକିଦେଲୁ ମା, ମା, ରହୁନ ମା। ଶିବିକା ଡାକିଦେ ମା।
ନା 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 ଶିବିକା, ବାପା ବାପା ବାପା, ହେଇ ପା ପାଟି ଖୋଲିଲାଣି, ବାପା ବୋଲି ଡାକିବ। ହେଇ ହେଇ,
ତମକୁ ତ ସେ ଆଗ ଡାକୁଥିଲା ଆଉ। ମା ମା।
ନାଇଁ ମା, ମା ନାଇଁ, ବାପା।
ନାଇଁ ଶିବିକା, ମାମା ମା।
ବାପା।
ମା କାଇଁ, ମା କାଇଁ?
ଏ କାନ୍ଦିବ କାନ୍ଦିବ କାନ୍ଦିବ, ବାପା ହସିଲା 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 ହସିଲା, ବାପା ବାପା ବାପା। ହଁ, କହିବ ନା କଣ
ତମେ ରୁହ ମ। ମା ମା କାଇଁ ମାମା? ମା ଡାକିଲ ନା।
ନା।
ଶେଷରେ ବୁଦ୍ଧିମତା ବଳରେ ଗୌରୀ ତା ପ୍ରଥମ ଝିଅକୁ ଖୋଜି ପାଇଗଲା, ପାଖକୁ ନେଇ ଆସିଲା।
ଗୁରୁଦେବ ଭିତରକୁ ଆସନ୍ତୁ।
ନାରାୟଣ ହରି ହରି।
ହେ ଈଶ୍ୱର,
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ମୋ ଝିଅକୁ ବି ଆଶୀର୍ବାଦ ଦିଅନ୍ତୁ। ଦେଲ।
ଏ ଝିଅ ଭବିଷ୍ୟତରେ ବଡ଼ ହେଇ ବହୁତ ନାଁ କରିବ।
ଧନ୍ୟବାଦ ଗୁରୁଦେବ, ଆପଣ ହିଁ ଗୌରୀଙ୍କୁ ନାଗମଣି ଦେଇଥିଲେ, ଯୋଉଥିପାଇଁ ଆମେ ୟାକୁ ପାଇଲୁ। ଗୌରୀ ସବୁବେଳେ କହୁଥାନ୍ତି ଶିବିକା ଆମ ଝିଅ, ଆମ ଝିଅ, କିନ୍ତୁ ପ୍ରଥମେ ପ୍ରଥମେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ମୁଁ ବହୁତ ଭୁଲ କରିଥିଲି ଗୁରୁଦେବ, ମୁଁ ମୋ ଦୋଷ ମାନୁଛି।
ନିଜକୁ ଦୋଷ ଦିଅନି କେଦାର। ସତ୍ୟ ଯାହା ସେତେବେଳେ ତୁମ ସାମ୍ନାକୁ ଆସେ ଯେତେବେଳେ ତମେ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହେଇଥାଅ। ସବୁ ଭୋଳାନାଥଙ୍କ ମାୟା। ତାଙ୍କର ଯେତେବେଳେ ଇଚ୍ଛା ହେଲା, ସେ ଚାହିଁଲେ ଶିବିକା ଗୌରୀ ପାଖକୁ ଆସୁ। ସେ ସୃଷ୍ଟିର ସମସ୍ତଙ୍କୁ ଗୌରୀର ସାହାଯ୍ୟ ପାଇଁ ଲଗେଇଦେଲେ। ବୃଷଭଠୁ ସର୍ପ ପର୍ଯ୍ୟନ୍ତ ଗୌରୀକୁ ସାହାଯ୍ୟ କରିବାକୁ ଚାଲି ଆସିଲେ।
ଠିକ କଥା ଗୁରୁଦେବ। ଭୋଳା ବାବା ଏମିତି ଆମ ଘର ଆଉ ପରିବାର ଉପରେ ଦୟା ରଖିଥାନ୍ତୁ।
ଗୁରୁଦେବ, ଆମର ଏଇ ଜିତିବାକୁ ନେଇ ଘରର ତ ପ୍ରାୟ ସମସ୍ତେ ଖୁସି, କିନ୍ତୁ ବୀଣା କଥା ଭାବି ଆମ ମନରେ ଦୁଃଖ ଆସୁଛି। ବୀଣାର କ'ଣ ହବ? ଶିବିକା ବିନା ତା ଭବିଷ୍ୟତ କ'ଣ ହବ?
ମୋର ଏଇ ବାବଦରେ ଗୋଟେ ଅଭିମତ ହେଲା, ତମେମାନେ ତାକୁ ଶୀଘ୍ର ଗାଁକୁ ପଠେଇ ଦିଅ, ନଚେତ୍ କେଦାର, ଗୌରୀ ଆଉ ତମେ ତା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବ। କାରଣ ଚନ୍ଦନ ଆଉ ବୀଣାଙ୍କ ଭିତରେ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ମୁଁ ଆପଣଙ୍କ କଥାରେ ଏକମତ ଗୁରୁଦେବ। କିଛି ଦିନ ଯଦି ବୀଣା ଦୂରରେ ଯାଇକି ରହେ, ତାହେଲେ ତା ମୁଣ୍ଡରୁ ଶିବିକା କଥା ହଟିଯିବ। ସେ ଅନ୍ୟ କିଛି କଥା ଚିନ୍ତା କରିବ ଆଉ ତା ଭିତରେ ଥିବା ରାଗ ବି ଶାନ୍ତ ହେଇଯିବ।
ବୀଣାଠୁ ପିଲା ସମ୍ପତ୍ତି ସବୁ କିଛି ଛଡ଼େଇ ନେଇଯିବାଟା ମୋତେ କାହିଁ ଠିକ୍ ଲାଗୁନି। ସେ ବିଚାରୀ ମୂଳରୁ ଆଶଙ୍କା ଭିତରେ ଅଛି, ନିଜକୁ ଅସୁରକ୍ଷିତ ମନେ କରୁଛି। ଆଉ ଆମେ ତାକୁ ଗାଁକୁ ଯିବା କଥା କହିଲେ ସିଏ ଆମ ସମସ୍ତଙ୍କୁ ଶତ୍ରୁ ବୋଲି ଭାବି ନେବ। ସିଏ ଭାବିବ ପ୍ରଥମେ ଗୌରୀ ତାଠୁ ତା ଛୁଆକୁ ନେଇଗଲେ, ଏବେ ସମ୍ପତ୍ତି ସବୁ ଛଡ଼େଇ ନେଇ ତାକୁ କାଙ୍ଗାଳ କରି ଗାଁକୁ ପଠେଇଦେଲେ।
ଠିକ କଥା। ଯଦି ବୀଣାକୁ ଏବେ ଗାଁକୁ ଯିବାକୁ କୁହାଯିବ, ତାହେଲେ ସିଏ ଭାବିବ ଏସବୁ ହେଉଛି ଆମ ଷଡ଼ଯନ୍ତ୍ର, ଆଉ ଏଇଥିପାଇଁ ଚନ୍ଦନ ଆଉ ବୀଣାର ସମ୍ପର୍କ ବି ସବୁଦିନ ପାଇଁ ଖରାପ ହେଇଯିବ।
ଏମିତିରେ ବି ମୁଁ ଚନ୍ଦନକୁ କ୍ଷମା କରିଦେଇ ସାରିଛି। ସିଏ ଏବେ ଖାଲି ବୀଣାକୁ ସମ୍ଭାଳୁ, ମୋର ସେତିକି ଇଚ୍ଛା।
ଇଏ ଦି ଜଣ ସତରେ ମହାନ। ଆମେ ୟାଙ୍କ ସହ ଏତେ ଭୁଲ କାମ କଲୁ, ତଥାପି ଏମାନେ ଆମର ମଙ୍ଗଳ ଚାହୁଁଛନ୍ତି, ଭଲ ଚାହୁଁଛନ୍ତି। ମୋତେ ବୀଣାକୁ ମନେଇବାକୁ ପଡ଼ିବ।
ଦେଖ, ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର। ତୁମ ଦୁହିଁଙ୍କୁ ଯାହା ଠିକ୍ ଲାଗୁଛି ସେୟା କର, କିନ୍ତୁ ବୀଣାଠୁ ଟିକେ ସତର୍କ ରହିବ। ତା କ୍ରୋଧ ତା ପତନର କାରଣ ହେଇପାରେ। ହଉ, ମୁଁ ଏବେ ଆସୁଛି। ନାରାୟଣ ହରି ହରି, ହେ ଈଶ୍ୱର।
କେଦାର, ତମେ ଟିକେ ୟାକୁ ଧଇଲ, ତମେ ୟାକୁ ସମ୍ଭାଳ, ମୁଁ ଗୁରୁଦେବଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି।
ବୋଧେ ପ୍ରଭୁଦତ୍ତ ନନା ଆସିଲେ।
ପୀୟୁଷ ବାବୁ, ତମେ ଏଠି?
ଶୁଣ, ତତେ ତ ପାପର ପ୍ରାୟଶ୍ଚିତ କରିବାର ଥିଲା ନା? ତୁ ଗୌରୀ ଦିଦିକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲୁ ନା?
ହଁ, କହୁନ କ'ଣ ସାହାଯ୍ୟ କରିବି? କୁଆଡ଼େ ଯିବାର ଅଛି?
ଏଠି ବସ। ଜୀବନ ଯିବାର ଅଛି ଅତୀତ ଭିତରକୁ, ଯାହା ଘଟି ଯାଇଛି ତା ଭିତରକୁ। ବିକ୍ରାନ୍ତ ସହିତ ଯେତେବେଳେ ତୋର ଯୋଡ଼ି ଥିଲା, ସାଙ୍ଗ ହେଇକି ବୁଲୁଥିଲ, ବିକ୍ରାନ୍ତ ମାମା ତତେ ଗୌରୀ ଦିଦିଙ୍କ ଝିଅକୁ କିଡନାପ କରିବା ପାଇଁ କହିଲା। ହେଲେ ସିଏ ତୋ ସାଙ୍ଗରେ କୋଉଠି ଦେଖାହେଲା, କେମିତି ଦେଖାହେଲା, ମୁଁ ସେସବୁ କଥା ଜାଣିବା ପାଇଁ ଚାହେଁ। କିନ୍ତୁ ଗୋଟେ କଥା ମନେ ରଖ, ଯାହା କହିବୁ ସତ କହିବୁ, ଆଉ ଯଦି ମୋତେ ମିଛ କହୁ ତାହେଲେ ମୁଁ ବିକ୍ରାନ୍ତ ମାମାକୁ ତୋ ଠିକଣା।
ପୀୟୁଷ ବାବୁ, ତମକୁ ସତ କହିବିନି ତ ଆଉ କାହାକୁ କହିବି? ମୁଁ ବହୁତ ବଡ଼ ଗୁଣ୍ଡା ନୁହେଁ। ଅଧିକା ପଇସା ରୋଜଗାର କରିବା ପାଇଁ ଏ ଟୁକୁରା ମୁକୁରା କାମ କରୁଥିଲି। ମୁଁ ଜଣଙ୍କ ପର୍ସ ଚୋରି କରି ଧରା ପଡ଼ି 3 ବର୍ଷ ଜେଲ୍ ଯାଇଥିଲି। ମୋ ପାଖରେ ଯଦି ପଇସା ଥାନ୍ତା ମୋତେ ବି ଜେଲ୍ ହେଇନଥାନ୍ତା। କିନ୍ତୁ ଭିତରକୁ ଯାଉ ଯାଉ ଇଏ ସହରର ସବୁଠୁ ବଡ଼ ଗୁଣ୍ଡା ବିଶ୍ୱ ସହିତ ମୋର ଭେଟ ହେଲା।
ଏ ବେକାର କଥାଟା ବନ୍ଦ କର, ମୋତେ ତୋର ନୁହଁ ବିକ୍ରାନ୍ତ ବିଷୟରେ ଜାଣିବାର ଅଛି।
ସେଇଥିପାଇଁ ତ ବିଶ୍ୱ ବାବଦରେ ଜାଣିବା ଦରକାର, କାରଣ ସେ ବିଶ୍ୱ 24 ଘଣ୍ଟା ଜେଲରେ ସେ ବିକ୍ରାନ୍ତ ସାଙ୍ଗରେ ରହୁଥିଲା। 2 ଜଣ ଗୋଟିଏ ସେଲ୍ ଭିତରେ, କାରଣ 2 ଜଣ ଯାକ ଭୟଙ୍କର ଖୁନି ଥିଲେ।
ତୁ କ'ଣ କହିଲୁ? ଏ ବିକ୍ରାନ୍ତ ମାମା ଉପରେ ମର୍ଡର ଚାର୍ଜ ଥିଲା?
ହଁ।
ତାହେଲେ ମୋତେ କୌଣସି ଥାନାରେ ତାଙ୍କ ନାଁରେ ରେକର୍ଡ କାହିଁକି ମିଳିଲାନି? ଏ ଜୀବନ, ତୁ ମୋତେ ସତ କହୁଛୁ ନା ଗପ ଶୁଣଉଛୁ? ନୂଆ ଗପ? ଆଁ
ପୀୟୁଷ ବାବୁ, ମୁଁ ସତ କହୁଛି, ସେମାନେ ଭାରି ଚାଲାକ, ସବୁ ପ୍ରମାଣ ଉଡ଼େଇ ଦେଇଥିବେ।
ତାହେଲେ ବିକ୍ରାନ୍ତ ମାମା ସହିତ ତୋର କନେକ୍ସନ କ'ଣ? ତା ସାଙ୍ଗରେ କେମିତି ଆଉ କାହିଁକି ଯୋଡ଼ିଗଲୁ?
ନା, ସେମିତି କିଛି ସିଧା ସମ୍ପର୍କ ନଥିଲା। ବିଶ୍ୱ ଆମକୁ ଭେଟ କରିଦେଇଥିଲା। ମୁଁ ଜେଲରୁ ଆସିଲା ପରେ ବି ସେ ଦୁହେଁ ଭିତରେ ଥିଲେ। ବିକ୍ରାନ୍ତ ଯେବେ ଜେଲରୁ ବାହାରିଲା ମୋ ସହିତ ଯୋଗାଯୋଗ କଲା। ମୋତେ ହସ୍ପିଟାଲ ଯେଉଁ କାମ ମିଳିଥିଲା ଲାଶ ଉଠାଇବା, ଆଉ ସେ ଲାଶକୁ ନେଇକି କାମ ବଢ଼େଇବା କାମ ଦେଲା। ଆଉ ହସ୍ପିଟାଲ ସାଙ୍ଗକୁ ବିକ୍ରାନ୍ତର ପ୍ରମାଣ ଉଡ଼େଇ ଦେବାରେ ଲାଗିଲି। ପୀୟୁଷ ବାବୁ, ମୁଁ ଏତିକି ଜାଣିଛି, ମୁଁ ଜେଲରେ ନଥିଲା ବେଳେ ସେ ଜେଲରୁ କେମିତି ବାହାରିଲା, ଏସବୁ ଯଦି ତୁମେ ଜାଣିବାକୁ ଚାହୁଁଥାଅ ତାହେଲେ ବିଶ୍ୱକୁ ଭେଟିବାକୁ ପଡ଼ିବ।
ସିଏ କୋଉଠି ଅଛି?
ସତରେ ତୁମେ ତାକୁ ଦେଖା କରିବ? ସିଏ ବହୁତ ବଡ଼ ଭୟଙ୍କର ଗୁଣ୍ଡା, ବହୁତ ବଡ଼ ବଡ଼ ଗୁଣ୍ଡା ତାକରେ ମାଟି କାମୁଡ଼ିକି ପଡ଼ନ୍ତି। ତା ପଞ୍ଜା ଭିତରକୁ ଯିଏ ଯାଇଛି ଆଜି ପର୍ଯ୍ୟନ୍ତ କେହି ବଞ୍ଚିକି ଫେରିନି। ତାକୁ ଭେଟିବା ଏତେ ସହଜ ନୁହେଁ।
ମୁଁ ଜାଣିଛି ସତ ପାଖରେ ପହଞ୍ଚିବା ରାସ୍ତା ଏତେ ସହଜ ନୁହଁ। ଏତିକି କଥା ଜାଣିତା ଜୀବନ, ଯାହା ମୁଣ୍ଡ ଉପରେ ସ୍ୱୟଂ ଭୋଳାନାଥଙ୍କର ହାତ ଅଛି, ସିଏ କାହିଁକି କୋଉ ଗୁଣ୍ଡାକୁ ଡରିବ? ତୁ ଖାଲି ମୋତେ ତା ଠିକଣା କହ, ମୁଁ ନିଜେ ଯାଇ ତା ଖବର ବୁଝିଦେବି।
ଗୁରୁଦେବ, ଗୁରୁଦେବ ଟିକେ ରୁହନ୍ତୁ। ଗୁରୁଦେବ, ବୀଣା କ'ଣ ଆଗ ଭଳି ଆମକୁ ଆଉ ମାନିବନି? ଆମ ସହ ଭଲ ସମ୍ପର୍କ ରଖିବନି?
ଦେଖ ମା, ପ୍ରତି ମଣିଷର ମାନସିକତା ଭିନ୍ନ, ବୁଝିବାର ଶକ୍ତି ଭିନ୍ନ, କ୍ଷମତା ଭିନ୍ନ। ଅନ୍ୟମାନଙ୍କର ମାନସିକତା ବୁଝିବା ପାଇଁ ପରିପକ୍ୱତା ଦରକାର। ବୀଣା ସେତିକି ପରିପକ୍ୱ ନୁହେଁ। ସେ ଯଦି ବା ଏଠି ରୁହେ, ତମକୁ ସାବଧାନ ହେଇ ରହିବାକୁ ପଡ଼ିବ।
ଠିକ ଅଛି ଗୁରୁଦେବ, କେଦାରଙ୍କ ସ୍ମୃତି ଶକ୍ତି କେବେ ଫେରିବ ଆପଣ କହିପାରିବେ? ମତେ ବହୁତ ଡର ଲାଗୁଛି, ସାନ ମା କେଦାରଙ୍କ ପ୍ରତି ତାଙ୍କ ବିଶ୍ୱାସର ଫାଇଦା ଉଠେଇ ତାଙ୍କର କିଛି କ୍ଷତି ନ କରନ୍ତୁ, ତାଙ୍କୁ ଆଘାତ ନ ଦିଅନ୍ତୁ। ସେ କଥା ବି ଜାଣନ୍ତି ମୁଁ କେଦାରଙ୍କୁ ସତ କ'ଣ କହିପାରିବିନି। ଆଜି ସେ ଜାଣିଶୁଣି ମୋତେ କ୍ଷମା ମାଗିବାକୁ ବାଧ୍ୟ କରେଇ ଦେଇଛନ୍ତି, କାରଣ ସେ ଜାଣିଛନ୍ତି ମୁଁ ଚାହିଁକି ବି କେଦାରଙ୍କୁ ସେ ସତ କଥା କହିପାରିବିନି ଯେ ସେ ମହିଳା ଜଣକ ଯେମିତି ଦିଶନ୍ତି ପ୍ରକୃତରେ ସେ ସେମିତି ନୁହନ୍ତି।
ତୁମର ସ୍ମୃତି ଶକ୍ତି ଚାଲିଯାଇଛି ବୋଲି ତମେ ଟିକେ ଅଭିନୟ କରିବ, ତା ଦ୍ୱାରା ସେମାନଙ୍କଠୁ ସମସ୍ତେ ନିରାପଦରେ ରହିବେ। ଅନ୍ୟଥା ସେମାନେ ତୁମର ସାରା ପରିବାରକୁ ମାରିଦେବା ପାଇଁ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ପ୍ରତିଶୋଧ ନ ନେଇଛନ୍ତି ସେ ପର୍ଯ୍ୟନ୍ତ କେଦାରକୁ ଏ ସତ୍ୟ ଲୁଚେଇବାକୁ ପଡ଼ିବ, ତା ସହ ଆସିବାକୁ ଥିବା କଷ୍ଟକୁ ବି। ଗୌରୀ, ତାଙ୍କ ଔଷଧ ସବୁ ତମେ ଠିକ ସମୟରେ ଦଉଛ ତ?
ଆଜ୍ଞା ଗୁରୁଦେବ, କେଦାରଙ୍କର ଯୋଉ ଦିନଠୁ ସ୍ମୃତିଶକ୍ତି ଯାଇଛି ସେଇ ଦିନରୁ ପ୍ରତ୍ୟେକ ଦିନ କୌଣସି ବି ଥର ନ ଭୁଲି ମୁଁ ତାଙ୍କ ଔଷଧକୁ କ୍ଷୀରରେ ମିଶାଇ।
ଔଷଧ କେବେ ବନ୍ଦ କରିବନି। କିଛି ରୋଗର ଚିକିତ୍ସା କେବଳ ବିଜ୍ଞାନ ଦ୍ୱାରା ହିଁ ସମ୍ଭବ।
ଠିକ୍ ଅଛି ଗୁରୁଦେବ, ମୋର ବାସ୍ ଏତିକି ବୁଝିବାର ଥିଲା।
ମୁଁ ତାହେଲେ ଆସୁଛି।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଆରେ ହେ, ଏ ଗୌରୀ କଥା ଶୁଣିକି ମତେ ଲାଗୁଛି କେଦାର ମେମୋରି ଯିବା ନାଟକ କରୁଛି ବୋଲି ତାକୁ ଜଣା ନାହିଁ। ତାମାନେ କ'ଣ କେଦାର ଗୌରୀକୁ ବି ଧୋକା ଦଉଛି? ଏ କେଦାର ମୋ ଦିଦି ବିରୁଦ୍ଧରେ ଏମିତି କି ଷଡ଼ଯନ୍ତ୍ର କରୁଛି, ଗୌରୀକୁ ବି ତା ବାବଦରେ ଜଣେଇବାକୁ ଚାହୁଁନି। ଆରେ ମତେ ଯାଇକି ଦିଦିକୁ ସବୁ କଥା ଜଣେଇବାକୁ ପଡ଼ିବ।
ଏତେ ସହଜରେ ମୁଁ ମୋ ପ୍ରପର୍ଟି ତାଙ୍କ ନାଁରେ କରେଇ ଦେବିନି।
କୋଉ କଥା ପାଇଁ ଏତେ ଷ୍ଟ୍ରେସ୍ ଭିତରେ ଅଛ? ବୀଣା, ଆରେ କେଦାର ଭାଇ ଗୌରୀ ଦିଦି ମୋତେ କ୍ଷମା କରିଦେଇଛନ୍ତି। ତାଙ୍କ ତରଫରୁ ଆମ ଉପରେ କିଛି ବି ରାଗ ଅଭିମାନ ନାହିଁ କି କୌଣସି ପ୍ରୋବ୍ଲେମ୍ ବି ନାହିଁ।
ଛୁଇଁବନି ମତେ, ମୁଁ କହିଛି ନା, ହାତ ଦବନି ମୋ ଦେହରେ।
ବୀଣା, ମୁଁ ତମକୁ ବହୁତ ଭଲ ପାଏ, ଆଉ ଯଦି ମୁଁ ତମକୁ ଭଲ ପାଇନଥାନ୍ତି ତାହେଲେ ମୋ ମା ସମାନ ଗୌରୀ ଦିଦିଙ୍କର ଛୁଆକୁ ଚୋରି କରି ଆଣିକି ତମ କୋଳରେ ଦେଇନଥାନ୍ତି।
କିନ୍ତୁ ମୋ ହୃଦୟରେ, ମୋ ମନରେ ଏବେ ତମ ପାଇଁ ଟିକିଏ ବି ଭଲ ପାଇବା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।